ନମସ୍କାର ସାଙ୍ଗମାନେ, ଆମ ଓଡ଼ିଶା ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ପୋଡ଼ା ଛତୁରେ ଗୋଟେ ସୁନ୍ଦର ରେସିପି ବନେଇକି ଦେଖେଇବି। ଏଇ ରେସିପିଟି ଖାଇବାକୁ ବହୁତ ଭଲ ଲାଗିଥାଏ। ଯେତେ ପ୍ରକାରିକା ଛତୁ ରେସିପି ଖାଇଥାନ୍ତୁ ନା କାହିଁକି, ଏଇ ରେସିପିଟି ଆମର ସବୁ ରେସିପିକି ପଛରେ ପକେଇଦେବ, ଏତେ ସ୍ୱାଦ ଆର। ଛତୁ ପୋଡ଼ା ରେସିପି ଆଗରୁ ଆପଣମାନେ କେବେ ବି ଖାଇନଥିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଏବେ ଆଉ ଡେରି ନ କରିକି ଆମେ ସବୁ ଛତୁ କଢ଼କୁ ଏମିତି ପୋଡ଼ି ନେବା। ଏବେ ଆମର ଛତୁ ପୋଡ଼ା ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି। ଏବେ ଛତୁକୁ ମୁଁ ଭଲ ଭାବରେ ପୋଡ଼ି ଦେଇଛି। ଦେଖିପାରୁଥିବେ ଛତୁଟା କେତେ ବଢ଼ିଆରେ ପୋଡ଼ି ହେଇଛି। ଏବେ ଚାଲନ୍ତୁ, ଆକୁ ଟିକେ ଥଣ୍ଡା ହେବା ଭିତରେ ଆମେ ମସଲା କ'ଣ ନେଇଛେ ଦେଖିନେବା। ମସଲା ପାଇଁ ମୁଁ ନେଇଛି ଗୋଟେ ଚାମଚ ରସୁଣ ବଟା, ଗୋଟେ ଚାମଚ ଅଦା ବଟା, ଟମାଟୋକୁ ଏମିତି ଫାଳିକିଆ କରିକି କାଟି ନେଇଛି। ଏଠି ତିନିଟା ବଡ଼ ସାଇଜର ପିଆଜକୁ ନେଇଛି, ତାକୁ ପୁରା ପତଳା ପତଳା କରିକି କାଟି ଦେଇଛି। ଚାରିଟା ଛୋଟ ସାଇଜର ଆଳୁ ନେଇଛି, ତାକୁ ଦିଫାଳ କରିକି କାଟି ନେଇଛି, ଭଲ ଭାବରେ ବି ଧୋଇ ଦେଇଛି। ଏଠି ଦେଖିପାରୁଥିବେ ଦହି ମୁଁ ଗୋଟେ ତାଟିଆ ନେଇଛି। ଏବେ ଛତୁ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଦହିକି ଦେଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଛତୁ ଆଉ ଦହି ପାଇଁ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ଆମେ ତରକାରୀ ପାଇଁ ପଛରେ ଲୁଣ ଦେବା। ଦହି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଛତୁ ପୋଡ଼ାରେ ଭଲ ଭାବରେ ଦହିକି ଗୋଳେଇ ନେଲି। ଏବେ ଆମେ ଛତୁକୁ କିଛି ସମୟ ରଖିକି ତାପରେ ଆଳୁକୁ ଭାଜି ନେବା। ଏବେ କରେଇ ଗରମ ହେଇଗଲାଣି, ଆଳୁ ଭାଜିବା ପାଇଁ ତେଲ ଦେଇଦେବା। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି, ଆଳୁକୁ ଦେଇଦେବା। ଏବେ ଆଳୁ ଭଲ ଭାବରେ ଭାଜି ହେଇଗଲାଣି, ଦେଖିପାରୁଥିବେ ଆଳୁ ସବୁ ଲାଲ ହେଇ ଆସିଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି। ଏବେ ଆଳୁ ଭାଜିଲା ପରେ ଯେଉଁ ତେଲ ବଳି ଯାଇଛି, ଆମେ ସେଇଥିରେ ହିଁ ମସଲାକୁ କଷି ନେବା। ଏବେ ଜିରା ଗୋଟେ ଚାମଚ ଦେଇଦେବା, ଖଣ୍ଡେ ଡାଲଚିନି ଦେଇଦେବା, ଦୁଇଟା ଶୁଖିଲା ଲଙ୍କା ଦେଇଦେବା। ଟିକେ ଏପଟ ସେପଟ କରିଦେବା, ଲଙ୍କାଟା ଭଲ ଭାବରେ ଭାଜି ହେଇଯିବ। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ପିଆଜକୁ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ଏବେ ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଆମେ ଗୋଟେ ଚାମଚ ରସୁଣ ବଟାକୁ ଦେଇଦେବା, ଗୋଟେ ଚାମଚ ଅଦା ବଟା ଦେଇଦେବା। ଏବେ ମସଲାକୁ ଭଲ ଭାବରେ କଷି ନେବା। ଏବେ ପିଆଜ, ରସୁଣ, ଅଦା ଭଲ ଭାବରେ କଷି ହେଇଗଲାଣି। ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ଏବେ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ମସଲା ସାଙ୍ଗରେ ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ କିଛି ଗୁଣ୍ଡ ମସଲା ଅଛି ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଚିକେନ ମସଲା। ଏବେ ଏସବୁ ମସଲାକୁ ଭଲ ଭାବରେ କଷି ନେବା। ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ମସଲାଟାକୁ କଷି ନେବା। ଏବେ ମସଲାଟା ଭଲ ଭାବରେ କଷି ହେଇଗଲାଣି, ଚାରିକର ଯାକ ତେଲ ଛାଡ଼ିଦେଲାଣି। ଏବେ ଆମେ ଛତୁକୁ ଗୋଳେଇକି ରଖିଥିଲେ ଦହି ସାଙ୍ଗରେ, ତାକୁ ଦେଇଦେବା। ସେତେବେଳେ ଆମେ ଲୁଣ ଦେଇଥିଲେ ଛତୁ ପାଇଁ, ଏବେ ତରକାରୀ ପାଇଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ଛତୁ ଆଉ ମସଲାକୁ ଭଲ ଭାବରେ କଷି ନେବା। ଏବେ ଛତୁ ଆଉ ଦହି ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇକି ଭଲ ଭାବରେ କଷି ନେବା ମସଲା ସାଙ୍ଗରେ। ଆପଣମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ସର୍ବପ୍ରଥମେ ଆମେ ଯେଉଁ ନୂଆ ଭିଡ଼ିଓ ଗାଁ ଗହଳିର ପୋଷ୍ଟ କରିବୁ, ଆପଣମାନେ ଦେଖିପାରିବେ। ଆମର ଏଇ ଛତୁପୋଡ଼ା ରେସିପିର ଏତେ ବଢ଼ିଆ ସ୍ୱାଦ, ଆପଣମାନେ ଚିକେନ୍ ମଟନ୍କୁ ବି ଭୁଲିଯିବେ। ଆର ସ୍ୱାଦଟା ବହୁତ ଭଲ ଲାଗିଥାଏ। ଆପଣମାନେ ନିହାତି ଘରେ ବନେଇକି ଖାଇଲେ ହିଁ ଜାଣିପାରିବେ ଆର ସ୍ୱାଦ କେମିତି ଲାଗୁଛି। ଆଉ ଦେଖିପାରୁଥିବେ ଦହି ଆଉ ଆଳୁ ଛତୁ କେତେ ବଢ଼ିଆ ଭାବରେ ମିଶିଗଲାଣି। ଆଜି ଆପଣମାନଙ୍କୁ ଛତୁ ପୋଡ଼ିକି ଏମିତି ଗୋଟେ ସୁଆଦିଆ ରେସିପି ବନେଇକି ଦେଖେଇଲି। ଆଉ ଏଥିରେ ମୁଁ ଛତୁ କାଟିନି, ଗୋଟା ସବୁ ଛତୁ ଦେଇଛି ଆଉ ବଡ଼ ସାଇଜର ଆଳୁ ଦେଇଛି। ଯେମିତି ଆମର ମଟନ୍ ଚିକେନରେ ଆଳୁ ପଡ଼ିଥାଏ, ସେଇ ଝୋଳଟା ଖାଇବାକୁ ଯେତେ ସୁଆଦିଆ ଲାଗିଥାଏ, ଏଇ ଛତୁ ପୋଡ଼ା ରେସିପିର ଝୋଳଟା ବି ସେଇ ପରିକା ଲାଗିଥାଏ। ଏବେ ମୁଁ ଭଲ ଭାବରେ ଛତୁକୁ ଆଉ ଆଳୁକୁ ଭଲ ଭାବରେ କଷି ଦେଇଛି। ଏବେ ତାକୁ ଆମେ 5 ମିନିଟ୍ ଘୋଡ଼େଇ ଦେବା, ଯେମିତି ଆଳୁଟା ଟିକେ ଭଲ ଭାବରେ ସିଝିଯିବ। ଏବେ ଢାଙ୍କୁଣୀ କାଢ଼ିକି ଚାଲନ୍ତୁ ଦେଖିନେବା ରେସିପି ଟିକେ। ଦେଖିପାରୁଥିବେ ରେସିପିଟି କେତେ ସୁନ୍ଦର ଦେଖାଯାଉଛି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି।
ଆଳୁ ବି ଭଲ ଭାବରେ ସିଝିଗଲାଣି। ଆପଣମାନେ ଚାହିଁଲେ ଏମିତି କଷା କରିପାରିବେ, ନହେଲେ ଝୋଳ କରିପାରିବେ। ଯେତେ ପ୍ରକାରିକା ଛତୁ ରେସିପି ଖାଇଥାନ୍ତୁ ନା କାହିଁକି, ଏଇ ରେସିପିଟି ଆମର ସବୁ ରେସିପିକି ପଛରେ ପକେଇଦେବ। ଏତେ ସ୍ୱାଦ ଆର, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଆଉ ଦେଖିପାରୁଥିବେ ଛତୁ ଆମର ସବୁ କେତେ ଭଲ ଭାବରେ ସିଝି ଯାଇଛି। ଆଉ ପୋଡ଼ା ଛତୁ ଯେହେତୁ ଆର ଗୋଟେ ଅଲଗା ବାସ୍ନା ଆସିଥାଏ। ଯେହେତୁ ଆମେ ଗରମ ଭାତ ସାଙ୍ଗରେ ଖାଇବୁ, ସେଥିପାଇଁ ମୁଁ ଟିକେ ଝୋଳ କରିବି ଆଉ ମୁଁ ଅଳ୍ପ ପାଣି ଦେବି। ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା, ମସଲାଟା ସବୁଆଡ଼େ ହେଇଯିବ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀଟି ଭଲ ଭାବରେ ଫୁଟି ଯାଇଛି। ସାଙ୍ଗମାନେ, ଆପଣମାନେ ଆଉ ଡେରି ନ କରିକି ଘରେ ବହୁତ ଶୀଘ୍ର ଏମିତି ସୁଆଦିଆ ରେସିପି ବନେଇକି ଖାଆନ୍ତୁ। ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆର ସ୍ୱାଦ ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ଏଇ ରେସିପିଟିକି ଗରମ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ସାଙ୍ଗରେ ଖାଇପାରିବେ, ରୁଟି ପରଟା ସାଙ୍ଗରେ ବି ଖାଇପାରିବେ। ଆଉ ସମସ୍ତେ ଖାଇବାକୁ ଏଇ ତରକାରୀଟିକି ଭଲ ପାଇବେ। ଏବେ ଆମର ପୋଡ଼ା ଛତୁ ତରକାରୀ ପୁରା ରେଡ଼ି ହେଇଯାଇଛି। ରହୁଛି, ନମସ୍କାର।